ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଏକ ଭିଡ଼ିଓକୁ। ଏ ଭିଡ଼ିଓଟି ବହୁତ ହିଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରିଥିଲେ, ପାଇନଥିଲେ ପଇସା ବା ଯେଉଁମାନେ ଚିନ୍ତା ହେଇକି ରହିଥିଲେ କେବେ ତାଙ୍କର ଆକାଉଣ୍ଟକୁ ପଇସା ଆସିବ ବା କେବେ ତାଙ୍କର ଭେରିଫିକେସନ୍ ହେଇକି ସେମାନେ ପଇସାଟି ପାଇଲେ କାମରେ ଲଗାଇବେ, ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଭିଡ଼ିଓଟିକୁ ଆଗକୁ ବଢ଼ିଲା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଏଇଭଳି ଆହୁରି ଅପଡ଼େଟ୍ ମୁଁ ଆଣିପାରିବି ମୋ ଚ୍ୟାନେଲରେ, ଯାହାକୁ ଆପଣମାନେ ଦେଖିକି ମଧ୍ୟ ନିଜ ନିଜ ମୋବାଇଲରେ ସବିଶେଷ ତଥ୍ୟ ଜାଣିପାରିବେ ଏବଂ ତା'ର ଆପ୍ଲାଏ ପ୍ରୋସିଜିଓର, ବିଭିନ୍ନ ପ୍ରକାର ସ୍କିମ୍ର କ'ଣ କେମିତି ରହୁଛି ତା ବିଷୟରେ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଡିକ୍ଲେୟାର କରି କହିଛନ୍ତି ଯେ ଯେଉଁମାନେ ବି ପଇସା ପାଇନାହାନ୍ତି, ସୁଭଦ୍ରା ଯୋଜନାର ବାକି ରହିଯାଇଛି, ତାକୁ ସେମାନେ ଟ୍ରାଏ କରୁଛନ୍ତି ଆସନ୍ତା ମହିଳାମାନଙ୍କର ବଡ଼ ପର୍ବ ବା ନାରୀମାନଙ୍କର ଗୋଟେ ବଡ଼ ପର୍ବ ଯେଉଁଟାକି ଆମର ରହିଆସୁଛି ଦଶହରା, ଦୁର୍ଗାଷ୍ଟମୀ ବା ଦଶହରା, ଯେଉଁଟା ଅକ୍ଟୋବର 9 ତାରିଖରୁ ଆମର ଷ୍ଟାର୍ଟିଂ ହେଇଯାଉଛି, ତ ସେଇଦିନ ଦେବା ପାଇଁ ସେମାନେ ଟ୍ରାଏ କରୁଛନ୍ତି। ଇନଡାଇରେକ୍ଟଲି ସେଇ ଡେଟ୍ ହିଁ କହୁଛନ୍ତି ଆମକୁ ଆସୁଥିବା ବଡ଼ ପର୍ବ। ତା ଛଡ଼ା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ eKYC ହେବା ପାଇଁ ଟିକେ ଟାଇମ୍ ଲାଗୁଛି, ଯେଉଁଥିପାଇଁ କି ସେମାନେ ପେମେଣ୍ଟଟାକୁ ପ୍ରୋସେସ୍ କରିପାରୁନାହାନ୍ତି। ବହୁତ ଜଲ୍ଦି ବି ପେମେଣ୍ଟ ପ୍ରୋସେସ୍ ହେଇଯିବ ନିୟରେଷ୍ଟ ଟାଇମ୍ରେ। ବହୁତ ଜଲ୍ଦି ସେମାନେ ବି ଡିକ୍ଲେୟାର କରିଦେବେ ଯେ ପଇସା କେଉଁଦିନ ରିଲିଜ୍ ହେବ। ମୋଷ୍ଟଲି ତ ଡିକ୍ଲେୟାର ହେଇସାରିଲାଣି ଏଇ ଦଶହରା ଦିନ ହିଁ। ଦଶହରା ଭେଟି ଆକାରରେ ସରକାର ଆପଣମାନଙ୍କୁ, ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଯାଇନି, KYC complete କରିଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟର ଆଧାର ସିଡ଼ିଂଟି ପ୍ରପରଲି କରିକି ରଖିଦିଅନ୍ତୁ। ଅଗଷ୍ଟ ସେପ୍ଟେମ୍ବର 9 ତାରିଖରେ ହିଁ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଡିପୋଜିଟ୍ ହେବ ବା DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ହିଁ ପଇସା ଟ୍ରାନ୍ସଫର୍ କରାଯାଇପାରିବ। ଆପଣମାନେ ମଧ୍ୟ ନିଜ ମୋବାଇଲରେ କିମ୍ବା ବ୍ୟାଙ୍କକୁ ଯାଇକି ପାସବୁକ୍ଟି ଅପଡ଼େଟ୍ କରେଇକି ଜାଣିପାରିବେ। ତ ଏହି ପଇସାଟା ହୁଏତ ସେ ସେକେଣ୍ଡ ଟାଇମ୍ ମିଳିଗଲା, ଥାର୍ଡ଼ ଟାଇମ୍ ମିଳିବନି ସେମିତି ନାହିଁ। ଯେଉଁମାନେ ବି ଆଗରୁ ଆପ୍ଲାଏ କରିନଥିବେ ବା ଯେଉଁମାନଙ୍କର ବହୁତ ସାରା ଲୋକ ଅଛନ୍ତି ଏମିତି ଆପ୍ଲାଏ ସରିନି, କେଉଁମାନଙ୍କର ଆଧାର କାର୍ଡ଼ରେ କରେକ୍ସନ୍ ସରିନି, କେଉଁମାନଙ୍କର ଆଧାର କାର୍ଡ଼ରେ ନାଁ ଭୁଲ ଅଛି, ବ୍ୟାଙ୍କରେ ଭୁଲ ଅଛି, ସେମାନଙ୍କୁ ମଧ୍ୟ ମିଳିପାରିବ ନାହିଁ ଏଥିରେ ପଇସା। ତ ସେଇଟା ବି ନୁହଁ ଯେ ୟାପରେ ଆଗକୁ ଆହୁରି ମଧ୍ୟ ଯେଉଁମାନେ ବଳକା ବଞ୍ଚି ପଡ଼ିବେ, ସେମାନଙ୍କୁ ମଧ୍ୟ ଆଗକୁ ଆହୁରି ଆଗକୁ ପଇସାଟି ମିଳି ଚାଲିବ। ତ ଏଥିପାଇଁ ବେଶୀ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯେଉଁମାନଙ୍କୁ ଏଥିରେ ବି ନ ମିଳିବ, ତାଙ୍କୁ ପୁନର୍ବାର ଆଉଥରେ ମଧ୍ୟ ଡିକ୍ଲେୟାର କରାଯିବ। ଫାଷ୍ଟ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ବି ମଧ୍ୟ ଷ୍ଟାର୍ଟ କରାଯିବ। ଏଇଟା ତୃତୀୟ ପର୍ଯ୍ୟାୟ ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁମାନେ ପାଇନଥିବେ, ବଞ୍ଚି ଯାଇଥିବେ ପଇସା ପାଇବା ପାଇଁ, ସେମାନେ ମଧ୍ୟ ଏଲିଜିବୁଲ୍ ହେଇପାରିବେ ଫାଷ୍ଟ କିସ୍ତିଟି ପଇସା ପାଇବା ପାଇଁ। ଫାଷ୍ଟ କିସ୍ତିଟି ପାଇସାରିଲା ପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ମୋଷ୍ଟଲି ସମସ୍ତେ ଆଟ୍ ଏ ଟାଇମ୍ରେ ହିଁ ପଇସା ପାଇବେ DBT ଲିଙ୍କରେ। ଏବେ ଯେହେତୁ ବହୁତ ସାରା ଲୋକଙ୍କର ପେଣ୍ଡିଂ ଅଛି, କାହାର ଡକୁମେଣ୍ଟ ଭୁଲ ଅଛି, କାହାର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମ୍ୟାଚ୍ ନାହିଁ, ଯେଉଁଥିପାଇଁ କି DBT ଲିଙ୍କଟି ହେଇପାରୁନି, ତ ଏଇ ରିଗାର୍ଡ଼ିଂ ହିଁ ମୋଷ୍ଟଲି ପ୍ରୋବ୍ଲେମ୍ ରହିଥିବାରୁ ଏଗୁଡ଼ିକ ହେଇପାରୁନାହିଁ। ତ ବାସ୍, ଆଜି ପାଇଁ ଆପଣଙ୍କୁ ଏତିକି ଜଣାଇବାର ଥିଲା। ଆସନ୍ତା ଅକ୍ଟୋବର 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ପଇସାଟି ଡିପୋଜିଟ୍ ହେବ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।